ହଁ, ଆଉ 2001 1 2025ଟା ସମସ୍ତଙ୍କର ଭଲରେ କଟୁ, ସୁଖମୟ ହଉ। ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ପୁଅ ସାଗର, ଆପଣମାନଙ୍କୁ ମୋର ନ୍ୟୁ ଭିଡ଼ିଓକୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ଟା ମୁଁ ଘରେ ସକାଳୁ ସକାଳୁ ପଳେଇ ଆସିଲି ଯାଜପୁର। ଯାଜପୁର ଆଜି କମ୍ପାନୀରେ ଆଜି ମିଟିଂ ଥିଲା, ତ ସେଠି ଟିକେ ଆଟେଣ୍ଡ କରିବାକୁ ପଡ଼ିବ ଯାହା ବି ହେଲେ। ତ ସେଥିପାଇଁ ମୋତେ 5ଟା, ଭୋର 5ଟାରୁ ଉଠିକି ଆସିବାକୁ ପଡ଼ିଲା। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କେମିତି ମିଟିଂ ହେଉଛି, ଫଙ୍କସନ୍ଟା ନୂଆ ବର୍ଷ ପାଇଁ ଟିକେ ଦେଖିବା। ଆଉ ଆସ ମୋ ସହିତ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଥିଲେ ଛୋଟିଆ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଓଡ଼ିଆ ପୁଅ ସାଗର ଚ୍ୟାନେଲକୁ। ତ ଫାଇନାଲି ଫ୍ରେଣ୍ଡସ୍, ଷ୍ଟେଜ୍ର ବ୍ୟାକ୍ ସାଇଡ଼୍ରେ ପୁରା ଜୋରସୋର ସେ ଚାଲିଛି ରୋଷେଇ। ନ୍ୟୁ ଇୟର୍ ପାଇଁ ବହୁତ ସାରା ଆଇଟମ୍ ଆଉ ରୋଷେଇଆ ସବୁ ଲାଗି ପଡ଼ିଛନ୍ତି ଖାଇବା ଜଲ୍ଦି ଜଲ୍ଦି ବନେଇବା ପାଇଁ। ତାପରେ ଆମର ବି ଟାଇମ୍ ହେଇଗଲାଣି। ଫାଇନାଲି ଫ୍ରେଣ୍ଡସ୍, ଏବେ ଡିନର୍ ଟାଇମ୍ ହେଇଗଲା। ବର୍ତ୍ତମାନ ଏବେ ସବୁ ବୁଲାବୁଲି କରିସାରିଲା ପରେ ଏବେ ଡିନର୍ ଟାଇମ୍। ଦେଖିପାରୁଥିବେ, ମାଛ ଭାତ, ସାଧା ତରକାରୀ ଆଉ ମଟନ୍, ହେଲା, ପାମ୍ପଡ଼, ସାଲାଡ଼, ଖଟା ଆଉ କୋବି ରସା। ବହୁତ ହି ବଢ଼ିଆ ଦେଖାଯାଉଥିଲା। ତ ଫଟାଫଟ ସେ ଖାଇ। ଫାଇନାଲି ଫ୍ରେଣ୍ଡସ୍, ଏବେ ନୂଆ ବର୍ଷର ମାନେ ରାତିଟା ଆଜି ପରେ ହେଇଯିବ 2024।
ଥାଳିଆଟା ଟିକେ ଦେ, ଥାଳିଆଟା।
ଆଜି ପରେ 2024କୁ ବିଦାୟ, 2025 ଆସିବ ହେଲା। ତା ପାଇଁ ଆମର ଚିକେନ୍ ହେଉଛି ଆଜି, ଚିକେନ୍ ତିଆରି ହେଉଛି ଆଉ ମୁଁ ବନଉଛି ଆଜି। ଆଉ ସୁଇଟ୍ ଦେଖନ୍ତୁ, ସେପଟରେ ଆମର ଲଙ୍କା ଲୁଣ ବେପାର ଚାଲିଛି। ବୋଉର ତାର ଏ ଦିଅରେ ପିଆଜ ଦିଅ, ମୁଁ ପକେଇ। ମୋ ହାତରୁ ଆଜି କଣର ମୋର ଫିଷ୍ଟ ହେଉଛି ଆଉ ନୂଆ ବର୍ଷ ପାଇଁ।
ସେ ରାଗ ହେଇଯିବ, ପକେଇଦେ।
ଦେଉ, ଦିଅ ମତେ ଦିଆ। କଇଁର ମୋର ଆଜି ଫିଷ୍ଟ ନା?
ହଁ।
ବାପାରେ କି ବାବା!
ଏକା ସାଙ୍ଗେ ପକେଇଦେ, ଏକା ସାଙ୍ଗେ ପକେଇଦେ। ପିଆଜ ପକେଇଦଉନୁ।
ପୁରା ବ୍ୟସ୍ତ ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ।
କଇଁର ମୋର ବୋଉ ତ ଖାଇବେନି, ବୋଉ କାଲି ଖାଇବ। ବୋଉ ପାଇଁ ରଖିଦେବୁ, ଚୁଲି ପାଇଁ ରଖା ହେଇଯିବ, କାଲି ଖିଆ ହେବ।
ଏଇଠି କ'ଣ ଚାଲିଛି? ଆଳୁ ଭଜା।
ଆମର ଆଜି ଫିଷ୍ଟି ଚାଲିଛି।
ଫିଷ୍ଟି ଆଜି କ'ଣ ମୋର ଫିଷ୍ଟି ହଉଛି ବା।
ବୋପାଲୋ।
ଅଧ କିଲୋ ନେଇ ଆଇମୁ ଆମେ 2 ଜଣ ରାତିରେ ନା, ସାଙ୍ଗେ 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 ଚିକେନ।
କ'ଣ ଦିଦି ଫିଷ୍ଟ?
କାଲି ତ ମୁଁ ପଳେଇବି, ସେଥିପାଇଁ କହିଲେ ମୋର ଆଜି ଫିଷ୍ଟି କରିଦେଉଛି।
କୁଆଡ଼େ, ଲଣ୍ଡନ?
ଟିକେ କାମରେ ଯିବା ଆଉ।
ତମେ କହୁଛ, ମତେ ଲାଗୁଛି ୟାକୁ ଦେଖି ଲାଗିଲା ମତେ ଆଳୁ ଭଜା ହଉଛି କଣ। ଆଳୁ ଭଜା ଯେମିତି ଫିଷ୍ଟ, ଆଳୁ ଭଜା ପଖାଳ ଭାତ ଫିଷ୍ଟ।
ଆଳୁ ଭଜା ହେଇଯାଇଥିଲା।
ଆଚ୍ଛା।
ଦେଖନ୍ତୁ, ଚିକେନଟା ପଇଲା ଏଇଟା ହେଲା।
ବାସ୍।
ଆଉ ରୋଷେଇଆ ଓଡ଼ିଆ ପୁଅ ସାଗ।
ଚିକେନକୁ ତେଲ ଭିତରକୁ ଝାସ ଦିଆଗଲା।
ମସଲାଟା କେତେବେଳେ ପକେଇବ?
ଆମେ ଖାଲି ଦେଖି ଚାଲ, ଆମେ ଖାଲି କରି ଚାଲୁ।
ତ ମଙ୍ଗଳବାର ବୋଉ ତାର ଖାଇପାରିବନି।
ବହୁତ ଖାଇବାନି ନା, ଆମେ 2 ଜଣ।
ମାଙ୍କ ମୁଣ୍ଡ ଟେନସନ, କଣ ରୋଷେଇ ହଉଛି ତାଙ୍କ ରୋଷେଇ ଘରେ, କଣ ହବ।
2024ଟା ଆଜି କତଲ ହବ, 2025 ଆଜି କହିବ ଉଠବେ।
ଚାରିଟା କାନ୍ଦିବ ଖାଲି।
ଚାରିଟା କାନ୍ଦିବ, ପାଞ୍ଚ ହସିବ ଆଜି।
କାଇଁ, ଆମେ ଗୋଟେ ରିଲ୍ସ ଆଜି ଦେଖୁନଥିଲେ? 2024 ଥିଲା ହେଲା, ଚାରିକୁ ସେମାନେ ପେଲିକି ବିଦା କରିକି ପାଞ୍ଚ ଆସିଲା, ତାକୁ ଖୁସିରେ ଖାଇବା ପିଇବାକୁ ଦେଇ ତାର ଯୋଉ କାର୍ଟୁନ।
ଖୁସି ଅଛନ୍ତି।
ହଳଦୀ ଗଣ୍ଡିଟା ଟିକେ ଦିଅନ୍ତୁ।
ନା ନା, ହଳଦୀ ବହୁତ ହେଇଗଲା।
ବହୁତ ହେଇଯାଇଛି?
ହଁ।
ପଡ଼ିବନି?
ଚିକେନ ପଡୁଥିଲା।
ହଉ।
ମସଲା ଟିକେ ପକେଇଦବ।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ତ ଚିକେନ ହେଇଗଲା ହେଲା, ଆଉ ପୁରା ଏକ୍ସାଇଟମେଣ୍ଟରେ କଇଁର ମୋର ଏଇନେ ଖାଇମି ବସିକି। କଇଁ ପୁରା ଏକ୍ସାଇଟ୍। ଆଉ ଆଜି ଥାଳିରେ ଖିଆ ହବନି କଇଁ, ଆଜି ଥାଳିରେ ଖିଆ ହବନି। କଇଁର ଫରମାଇଶ ଅଛି, କଇଁର ମୋର ଆଜି ଫିଷ୍ଟି କରୁଛି ହେଲା। ବୋଉ ତାଙ୍କର ଦେଖନ୍ତୁ ରୁଟି ଆଉ ଚୋଖା ଖାଉଛନ୍ତି। ଆମର ଏଠି କଦଳୀ ପତ୍ରରେ ବର୍ତ୍ତମାନ ବଢ଼ା ହେଇଯାଇଛି, ଭାତ ବଢ଼ା ହେଇଗଲାଣି। ସୁଇଟ୍ ବି ତାଙ୍କର ଖାଇବେନି ମଙ୍ଗଳବାର, ତାଙ୍କ ପାଇଁ ରହିଗଲା, କାଲି ସେ ଖାଇବେ। ଆଉ ବାସି ଚିକେନ୍ ନିଅ ଘରରେ।
ନା, ମୁଁ କାଲି ବି ଖାଇବିନି।
ଏଠି ଦେଖନ୍ତୁ ତରକାରୀଟା କେମିତି ହେଇଛି, ମୁଁ ବନେଇଛି ଆଉ।
ଲୁଣ ଟିକେ ନେଇ ଯାଇଥିଲି।
ମସ୍ତ।
ଏଇଠି ଲୁଣ ରଖିଦିଅ।
କଇଁ ପୁରା ଝଟପଟ ସବୁ କାମ କରିଦଉଛି ରେ।
ଚିକେନ ଖାଇବି ଆଉ କରିବିନି।
ଚିକେନ ଖାଇବୁ, କରିବୁ ନା? ଏଠି ଦେଖନ୍ତୁ, ପୁରା ଗରମା ଗରମ ଖାଇବା। ଭାତଟା ଟିକେ ଫରମାଇଶ ଥିଲା, ରୁଟିଟା ଭଲ ଲାଗିବନି, ଆମେ 2 ଜଣ ଭାତ ଖାଇମୁ ଆଉ। ଏଇ ଚିକେନଟାକୁ ଖାଇକି ଆଜି 2024କୁ ବିଦାୟ ଦେମୁ। ଆଉ କିଛିଟା ଘଣ୍ଟା ରହିଲା, 2000
ଲଙ୍କା ନେବ?
24ଟା ବିଦାୟ ହବ।
ଲଙ୍କା ନେବ?
ହଁ, ଲଙ୍କା ଖଟା ଟିକେ ଦେ। ଏଠି ଦେଖନ୍ତୁ, ପୁରା ବସିଗଲା କଇଁ, ଖାଇବ ଏଇନେ। କହିଲେ ଟେଷ୍ଟ କରିବି କେମିତି ହେଇଛି ତରକାରୀଟା। କରାଟଟା ଭଲ ଲାଗା।
ଭଲ ଅଛି।
ଭଲ ହେଇଛି ନା? ତ ଫ୍ରେଣ୍ଡସ୍, ଚିକେନ୍ ତ ଯେଉଁଭଳିଆ ଲାଗେ ସେମିତି ଲାଗିବ, ଯେତେ ଯାହା କଲେ। ଆମେ କ'ଣ ନୂଆ କରୁଛୁ ନା କ'ଣ? ସବୁ ସବୁଆଡ଼େ ସେଇ ଗୋଟିଏ ଟେଷ୍ଟ।
ଏଥିରୁ ଜଣା ପଡୁଛି ଚିକେନଟା ଭଲ ହେଇଛି।
ବଢ଼ିଆ ହେଇଛି, ଖାଲି ଖାଇକି ଦେ। ତମେ କରାଟ ଖାଇବ ନା ଟିକେ ନେ। ଫ୍ରେଣ୍ଡସ୍, କରାଟ ଖାଉଛନ୍ତି କଇଁ। ହଉନି ଦାନ୍ତରେ।
ଛିଣ୍ଡା ଭିଡୁନୁ ସେଟା।
ଏପଟରେ ଆମର ଖଟା ଆସିକି ପହଞ୍ଚିଗଲାଣି। ଖଟା କାହା ଦେହରେ ହେଲା?
ଟ୍ରକରେ।
ସମସ୍ତେ ଏଠି ବସିଲେ। ଆଉ ଆଜି ପାଇଁ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଆମର ଏତିକି ଥିଲା। ପୁଣି ଦେଖା ହବ।
ନା ନା।
ଆଉ
ଏତିକିରେ କେମିତି ସରିଲା?
ହଁ, ଆମର ଯେଉଁ ଇଣ୍ଟେରିୟର କାମ ହେଲା ସେଟା ଦେଖିନାହାନ୍ତି ନା, ଅଧା ଭିଡ଼ିଓଟା ପଡ଼ିଥିଲା। ତ ଫ୍ରେଣ୍ଡସ୍, ଆମେ ଖାଇସାରୁ, ଖାଇସାରିକି ବର୍ତ୍ତମାନ ଆମର ଇଣ୍ଟେରିୟର ଘରେ ଯାହା ବି କାମ ହେଇଛି, କଲର୍ ଫଲର୍ ଯାହା ବି ହେଇଛି, ଆପଣମାନେ ଦେଖିବେ, କେମିତି ଲାଗିବ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ହେଇଥିଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି, ହେଲା। ତ ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିଲେ, କିଛି କ୍ଲିପ୍ସ ଦେଖୁଥିଲେ ଯେ କି ଅଫିସରେ ଆମର କ'ଣ କେମିତି ଆରେଞ୍ଜମେଣ୍ଟ ହେଇଥିଲା ନ୍ୟୁ ଇୟର୍ ପାଇଁ। ଆଉ ମୁଁ ବି ଯିବାକୁ ପଡ଼ିଲା, କାହିଁକିନା ହଠାତ୍ ରାତିରେ ମୋତେ ଫୋନ୍ କଲେ। ଆଉ କଇଁର ମୋର ଯେଉଁ ଆମର 31/12/2024 ଯେଉଁଟା ଆମେ ସେଲିବ୍ରେସନ୍ କରୁଥିଲୁ ରାତିରେ, ସେଇ କ୍ଲିପ୍ସ ବି ଆପଣମାନେ ଦେଖିଥିବେ, ହେଲା। ଏବେ ଆଉ ଗୋଟେ ନେକ୍ସଟ ଭିଡ଼ିଓ ପଡ଼ିଥିଲା ଆପଣମାନଙ୍କୁ ଯେ କି ଘରର ଇଣ୍ଟେରିୟର ସବୁ କାମ ଚାଲିଥିଲା, ଯେ କି କଲର୍ ବଲର୍ ହେବାର ଥିଲା ଆଉ ଇଣ୍ଟେରିୟର ପ୍ରୋଫାଇଲ୍ ଲାଇଟ୍ ଲାଗିବାର ଥିଲା, ଆଉ ବେଡ଼୍ ବି ସେଟଅପ୍ ହେବାର ଥିଲା, ୱାରିଂ ବି ଚେଞ୍ଜ ହେବାର ଥିଲା, ସବୁ ହେଉଥିଲା। ଅଧା ଅଧାରେ ଆପଣ ଦେଖିଥିଲେ ଭିଡ଼ିଓରେ, କିନ୍ତୁ ପୁରା ଆପଣ ଦେଖିନଥିଲେ। ଏବେ ଜଷ୍ଟ ମୁଁ ଯାଜପୁରରୁ ଆସିଲି, ଏବେ ଜଷ୍ଟ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଆପଣମାନଙ୍କୁ ଚାହିଁଲି କି ସେ ଯେଉଁ ଅଧା ଦେଖିଥିବା ରୁମ୍ର ଇଣ୍ଟେରିୟର ଡିଜାଇନିଂଟା ପୁରା ଦେଖିବା ପାଇଁ, ହେଲା। ତ ଏଇଟା ଦେଖନ୍ତୁ, ରୁହ। ଏଠି ବର୍ତ୍ତମାନ ଏସବୁ କଲର୍ ବଲର୍ ହେଇନଥିଲା ଆମର ଯେଉଁ ଝରକା। ଆଉ ଆପଣମାନେ ଭିଡ଼ିଓରେ ଦେଖିଥିବେ କବାଟର କଲର୍ ଅଲରେଡ଼ି। ଯେ ନେକ୍ସଟ ଭିଡ଼ିଓ ରେଗୁଲାର ଭ୍ୟୁ ଯେଉଁମାନେ ଦେଖୁଥିବେ, ସେମାନେ ଜାଣିଥିବେ କଲର୍ ବଲର୍ ବି ହେଇଯାଇଛି କବାଟ। ଆଉ ଆମର ଖଟଟା ବି କଲର୍ ହେଇଯାଇଛି। ଆଉ ଇଲେକ୍ଟ୍ରିକାଲ କାମ କ'ଣ ହେଇଛି ନା, ଏଇ ଯେଉଁ ବୋର୍ଡ଼ଟା ଆମର ବସି, ହଁ, ଏଇ ବୋର୍ଡ଼ଟା ବସିଛି, ଦେଖିପାରୁଥିବେ। ଏଠି ଗୋଟେ ଟେବଲ୍ ଟାଇପ୍ର ଅଛି, ହେଇଛି। ଆଉ ହଁ, ବାସ୍ ବେଡ଼୍ଟା ହେଇଛି। ଆଉ ଆମ ଏଇ ଘରେ ଛୋଟିଆ କାମ ପ୍ରୋଫାଇଲ୍ ଲାଇଟ୍ର ପୁରା ଏକଦମ ଦେଖନ୍ତୁ, ପୁରା ଏଇ ପ୍ରୋଫାଇଲ୍ ଲାଇଟ୍ଟା ମୁଁ ଲଗାଉଥିଲି। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କ'ଣ ନ୍ୟୁ ଇୟର୍ ପାଇଁ କ'ଣ ନୂଆ ଶାଢ଼ୀ ଫାଢ଼ୀ ପିନ୍ଧିକି ପୁରା ରେଡ଼ି?
କ'ଣ?
ହଁ, ରେଡ଼ି। ଆଉ ଆପଣମାନଙ୍କୁ
ନୂଆ ବର୍ଷଟା ମୁଁ ସେଲିବ୍ରେଟ୍ କରୁଥିଲି ନା।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଇଣ୍ଟେରିୟର ବେଡ଼୍ର ଡିଜାଇନିଂଟା ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ, ହେଲା। କାହିଁକିନା ଏ ଯେଉଁ ଗୋଟେ ଲାଇଟ୍ଟା, ଆକ୍ଚୁଆଲି ଲାଇଟ୍ର ନାଁ ହେଉଛି ପ୍ରୋଫାଇଲ୍ ଲାଇଟ୍। ତ ମୁଁ ଭୁବନେଶ୍ୱରରେ ଯେତେବେଳେ କାମ କରେ, ଯେତେବେଳେ ଫାର୍ଷ୍ଟ ଟାଇମ୍ ମୁଁ କାମ କରୁଥିଲି ଭୁବନେଶ୍ୱରରେ, କାହିଁକିନା ପ୍ରୋଫାଇଲ୍ ଲାଇଟ୍ରେ ମୁଁ ବହୁତ ପ୍ରୋଫାଇଲ୍ ଲାଇଟ୍ ଲଗେଇଛି। ଆଉ ସେଥିପାଇଁ ଟିକେ ଘରେ ଟିକେ ଟ୍ରାଏ କଲି କି ଏମିତି ଗୋଟେ ଡିଜାଇନ୍ କରିବା, ନର୍ମାଲ୍ ଡିଜାଇନ୍, ବହୁତ ହି ନର୍ମାଲ୍ ଡିଜାଇନ୍।
ମାନେ ଏଇ କାମ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟ ଧରିଲା ବେଳେ ଏମିତି ସାରା।
ମୋର ଖାଲି ହିଁ ପ୍ରୋଫାଇଲ୍ କାମ ହିଁ ଆସେ। ଆଉ ମୁଁ ଭାବିଲି କି ଗୋଟେ ନର୍ମାଲ୍ ଛୋଟ ମୋଟ ଡିଜାଇନ୍ କରିବା। ଆପଣମାନଙ୍କୁ କେମିତି ଲାଗୁଛି ଦେଖିକି ନିଶ୍ଚିତ କହିବେ। ପ୍ରୋଫାଇଲ୍ ଲାଇଟ୍ଟା ବ୍ୟାକ୍ ସାଇଡ଼୍ରେ ଜଳୁଛି। ହଉ, ଆଜିର
ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ଜୟ ଜଗନ୍ନାଥ।
ନିଶ୍ଚିତ। ଆଉ ସମସ୍ତଙ୍କର ଆଜି ଭଳିଆ ଦିନ ସମସ୍ତଙ୍କର ଭଲରେ କଟୁ।
ସମସ୍ତଙ୍କର 1/1/2025ଟା କେମିତି କଟିଲା ଟିକେ କମେଣ୍ଟ ମାଧ୍ୟମରେ ଜଣେଇଦେବେ।
ହଁ, ଆଉ 2001/1/2025ଟା ସମସ୍ତଙ୍କର ଭଲରେ କଟୁ, ସୁଖମୟ ହଉ, ଏତିକି ମୁଁ ଜଗା ପାଖରେ ପ୍ରାର୍ଥନା କରୁଛି, ହେଲା। ଆଉ ଏମିତି ଆମ ଭିଡ଼ିଓରେ ଭଲ ପାଇବା ଆଶୀର୍ବାଦ କରିଥିଲେ ଆମେ ନିଶ୍ଚିତ ଆଗକୁ ବଢ଼ିବୁ। ରହୁଛି, ଜୟ ଜଗନ୍ନାଥ।